ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ରାଗ ରୁଷାରୁ। ଦୀପୁନ କହିଲେ, ମୁଁ ଏତେ କଷ୍ଟ କରିକି ଗାର୍ଡେନଟା ବନେଇଛି, ତୁମ ସବସ୍କ୍ରାଇବରଙ୍କୁ ଟିକେ ଦେଖାଉନ, ତୁମର ବୋଧେ ଗାର୍ଡେନ ପ୍ରତି ନାହିଁ ଆଉ ସ୍ନେହ ପ୍ରେମ। ମୁଁ କହିଲି, ହଉ ଠିକ୍ ଅଛି, ଆଜି ପୁରା ଗାର୍ଡେନ ଦେଖେଇବି ଆଉ ତୁମର ଖୁବ୍ ତାରିଫ କରିବି। ପ୍ରଧାନ ବାବୁଙ୍କ ପ୍ରଧାନ କାମ ଗାର୍ଡେନର କେୟାର ନେବା। ଗାର୍ଡେନରେ ରଙ୍ଗ ବେରଙ୍ଗର ଫୁଲ ଫୁଟେଇକି ଗାର୍ଡେନକୁ ସୁନ୍ଦର ରଖିବା।
କି ତାରିଫ ଲୋ ମା!
କାଗଜ ଫୁଲ ଏହାର ନାମ। ପ୍ରବଳ କଣ୍ଟା ଫୁଲଟା, କିନ୍ତୁ ଭାରି ନରମ। ୟାକୁ କ'ଣ ଗୋଟେ ଲଙ୍କା ମନ୍ଦାର କହୁଛନ୍ତି, କିନ୍ତୁ ମୁଁ ବହୁତ ଖୋଜିଲି, କାହିଁ ଲଙ୍କା ଖଣ୍ଡେ ତ ପାଇଲିନି। ଛାଡ଼, ମୋତେ ଭକୁଆ ବନାଉଛନ୍ତି। ଆଉ ୟା ନାମ ହେଉଛି କୁରୁକୁରି ଫୁଲ। କୁରୁକୁରି ବାଲା ୟାକୁ ଦେଖି ବୋଧେ ଦେଇଛନ୍ତି ତାର ନାମ।
କି ଜ୍ଞାନ ମୋର!
ଏ ମନ୍ଦାରକୁ ଟିକେ କିସ୍ କରିଦେଲି। ଦୀପୁନ କହିଲେ, ଓଭର ଆକ୍ଟିଂ ପାଇଁ 50 ପଇସା ଦେଲି। ଆମ ଗାର୍ଡେନରେ ତିନି ରଙ୍ଗର ସେବତୀ ପାଇବ, ବାଇଗଣୀ, ଧଳା, ହଳଦିଆ, ରଙ୍ଗ ବେରଙ୍ଗର ଭେରାଇଟିର ସେବତୀ। ଚାରା ଦରକାର ହେଲେ କହିବ। ରୋଜ, ଡାଲିଆ, ଚାଇନିଜ ଟଗର କେତେ କ'ଣ ଲଗା ହେଇଛି। ଏଇ ସେବତୀକୁ ଦେଖିକି ମୋ ହାର୍ଟବିଟ୍ ଖାଲି ଅଟକି ଯାଉଛି। କେତେ ସୁନ୍ଦର ହେଇଛି ସେବତୀଟା। ମୋର ଗୋଟେ ସାଙ୍ଗର ନେକ୍ସଟ ମନ୍ଥ ବାହାଘର, ଭାବୁଛି ଉପୁଡ଼ିକି ଦେଇଦେବି ଗଛଟା।
ବୁଦ୍ଧି ଲୋ ମା।
ହରଗୌରା, ଚୁନି ଲାଇଟ୍, ଗେଣ୍ଡୁ ଫୁଲରେ ଗାର୍ଡେନଟା ଦେଖାଯାଉଛି ପୁରା ରଙ୍ଗୀନ। ମୁଁ ଆଗରେ ଡୁଙ୍ଗୁ ଡୁଙ୍ଗୁ ହଉଥିଲି। ଦୀପୁନ କହିଲେ, ଚାଲ ଆଗକୁ ମୋ ନାଗିନ। ଏତେ ସାରା ଫୁଲ ଦେଖେଇ ଦେଖି ମୁଁ ଥକି ଗଲିଣି। ଲାଷ୍ଟରେ ଦୀପୁନ ଏ ଫୁଲର ନେମ୍ ପଚାରିଲେ, କିନ୍ତୁ ମୁଁ କହିପାରିଲିନି।
ଗଧଟା।